ପଦମପୁରରେ ରେଡ୍ ବେଳେ ଜିଏସ୍ଟି ଟିମ୍ ଉପରକୁ ବିଜେପି ନେତା ଓ କର୍ମୀଙ୍କ ଆକ୍ରମଣ ଘଟଣା। ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଓଡ଼ିଶା କର୍ମଚାରୀ ମହାମଞ୍ଚ ସହ ଅନ୍ୟ 10ଟି ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବି ଜଣାଇଛି। ସରକାରୀ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଯେଉଁଭଳି ଆକ୍ରମଣ କରାଗଲା, ତାକୁ ନିନ୍ଦା କରିଛି ସଂଘ। ଖୁବ୍ଶୀଘ୍ର ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି।
ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ କିଛି ସରକାରୀ କର୍ମଚାରୀ ଜିଏସ୍ଟି ସମ୍ପର୍କରେ ତଲାସି ଚଲେଇଥିଲା ବେଳେ ସରକାରୀ କର୍ମଚାରୀମାନଙ୍କୁ ସେଠାକାର କିଛି ମିସ୍କ୍ରାଣ୍ଟ ଅତି ନିର୍ଦ୍ଦୟ ଭାବରେ ତାଙ୍କ କାମରେ ବାଧା ଦେବା ସହିତ ତାଙ୍କ ଡକୁମେଣ୍ଟ ଛଡ଼େଇ ନେବା ପାଇଁ ସିଜ୍ ଡକୁମେଣ୍ଟସ୍, ଜିଏସ୍ଟି ସମ୍ପର୍କିତ ସିଜ୍ ଡକୁମେଣ୍ଟକୁ ଛଡ଼େଇ ନେବାକୁ ଉଦ୍ୟମ କରୁଥିଲେ। ଏବଂ ସବୁଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ସେମାନେ ଜଣେ ଆମର ଲେଡ଼ି ଅଫିସରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏସବୁ ଦୁଃଖଦାୟୀ ଘଟଣାରେ ଓଡ଼ିଶାର କର୍ମଚାରୀମାନେ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଗୁହାରି କରିଛନ୍ତି, ଆର ତଦନ୍ତ ହେଉ, ଦୋଷୀ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ।